ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି କୈରାସୀ ଗ୍ରାମରେ ନାବାଳକକୁ ଛୁରୀ ଭୁସି ହତ୍ୟା। କ୍ରିକେଟ ଖେଳକୁ ନେଇ ପୂର୍ବରୁ ହୋଇଥିଲା ଗଣ୍ଡଗୋଳ। ହକିଷ୍ଟିକ ମାଡ଼ର ପ୍ରତିଶୋଧ ନେଲା ଅଭିଯୁକ୍ତ ନାବାଳକ। ଖଲ୍ଲିକୋଟ ଥାନା ଅନ୍ତର୍ଗତ କୈରାସୀ ଗ୍ରାମରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଜଣେ ନାବାଳକ ଆଉ ଜଣେ ନାବାଳକକୁ ଆଜି ସନ୍ଧ୍ୟାରେ ଛୁରୀ ଭୁସି ହତ୍ୟା କରିଥିବା ଅଭିଯୋଗ ହୋଇଛି। କୈରାସୀ ଗ୍ରାମର ଅରୁଣ ଦାସଙ୍କ 17 ବର୍ଷୀୟ ନାବାଳକ ପୁଅ ରାଜେଶ ଦାସ ଆଜି ସନ୍ଧ୍ୟାରେ ଗ୍ରାମର ସାଗରବନ୍ଧ ମାଛ ମାର୍କେଟକୁ ଯାଇଥିବା ବେଳେ ସେଠାରେ ସୁଯୋଗ ଅପେକ୍ଷାରେ ଥିବା ଆଉ ଜଣେ 17 ବର୍ଷୀୟ ନାବାଳକ ଛୁରୀରେ ଆକ୍ରମଣ କରିଥିଲା। ରାଜେଶଙ୍କ ପେଟ, ଛାତି ଓ ଗୋଡ଼ରେ ଛୁରୀ ମାଡ଼ ହୋଇଥିଲା। ଗୁରୁତର ଅବସ୍ଥାରେ ଚିକିତ୍ସା ପାଇଁ ତାଙ୍କୁ ଖଲ୍ଲିକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ତେବେ ଚିକିତ୍ସିତ ହେଉଥିବା ସମୟରେ ତାଙ୍କର ମୃତ୍ୟୁ ହୋଇଥିଲା। ଖବର ପାଇ ଖଲ୍ଲିକୋଟ ଥାନା ଅଧିକାରୀ ଜଗନ୍ନାଥ ମଲ୍ଲିକ, ଏସ୍ଆଇ ପାର୍ଥପ୍ରୀତମ ଦେବତା ମେଡିକାଲରେ ପହଞ୍ଚିଛନ୍ତି। ତେବେ ଏହି ହତ୍ୟାକାଣ୍ଡ ପୂର୍ବ ଶତ୍ରୁତାରୁ ହୋଇଥିବା ଜଣାପଡ଼ିଛି। ଗତ କିଛି ମାସ ତଳେ କୈରାସୀ ଗ୍ରାମରେ କ୍ରିକେଟ ଖେଳକୁ ନେଇ ଗଣ୍ଡଗୋଳ ହୋଇଥିଲା। ଏହି କାରଣରୁ ଆଜି ହତ୍ୟାର ଶିକାର ହୋଇଥିବା ରାଜେଶ ଦାସ ସମେତ 4 ଜଣ ନାବାଳକ ଆଜିର ଅଭିଯୁକ୍ତ ନାବାଳକକୁ ହକି ଷ୍ଟିକ୍ରେ ପ୍ରବଳ ପିଟୁଥିବା ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଥାନାରେ ଅଭିଯୋଗ ପରେ ପୋଲିସ ଖଲ୍ଲିକୋଟ ଥାନାରେ କେସ୍ ନମ୍ବର 330/2023 ଅନୁଯାୟୀ ମାମଲା ରୁଜୁ କରି 4 ନାବାଳକକୁ ବାଳ ସୁଧାର ଗୃହକୁ ପଠାଇ ଦେଇଥିଲେ। ତେବେ ମାଡ଼ ଖାଇଥିବା ନାବାଳକ ଜଣକ ପ୍ରତିଶୋଧ ଅପେକ୍ଷାରେ ଥିଲା। ଆଜି ସୁଯୋଗ ପାଇ ପ୍ରତିଶୋଧ ନେଇଥିବା ପୋଲିସ ସୂତ୍ରରୁ ପ୍ରକାଶ। ଅଭିଯୁକ୍ତ ନାବାଳକ ଜଣକ ଆଜି ରାତି 8ଟାରେ ମହେଶ୍ୱରପୁର ଗ୍ରାମ ନିକଟରେ ବୁଲାବୁଲି କରୁଥିବା ବେଳେ ପୋଲିସ ଖବର ପାଇ ତାକୁ କାବୁ କରି ଥାନାକୁ ଆଣିଥିବା ଜଣାପଡ଼ିଛି। ଏ ସମ୍ପର୍କରେ ଖଲ୍ଲିକୋଟ ଥାନାରେ କେସ୍ ନମ୍ବର 65/2024 ଅନୁଯାୟୀ ମାମଲା ରୁଜୁ କରାଯାଇଥିବା ଆଇଆଇସି ଜଗନ୍ନାଥ ମଲ୍ଲିକ ସୂଚନା ଦେଇଛନ୍ତି। ଖଲ୍ଲିକୋଟରୁ ସକଳେଶ୍ୱର ରଥଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।
ଭାଇ, ନାଁଟା କହିଲୁ?
ମୋ ନାଁ ଦୀପକ ଦାସ ଆଉ ମୋ ଭାଇ ନାଁ ରାଜେଶ ଦାସ।
କ'ଣ କହିବ, ଯେଉଁ ଭାଇ କାହିଁକି କିଏ ହତ୍ୟା କଲା ଆଉ କାହିଁକି ହତ୍ୟା ହେଲା, କେମିତି ହତ୍ୟା କଲା?
ତା ନାଁ ତ ମିଲନ, ତାର ଭଲ ନାଁ ମୁଁ ଜାଣିଛି ମିଲନ। ଆଉ ସେ ଆଗରୁ ଗୋଟେ ମାଡ଼ଗୋଳ ହେଇଥିଲା ଆଉ ସେ ରାଗଟା ରଖିଦେଇଥିଲା। କହିଥିଲା ମୁଁ ତମ ଚାରି ଜଣଙ୍କୁ ମାରିବି ବୋଲି। ଆଉ ସେ ଆଜି ମୁଁ ବସିଥିଲି 5ଟା ଅଧ ବସିଥିଲି ମୁଁ, ମୋ ସାହିର ଗୋଟେ ଭାଇଟା କହିଲା କି ହେଇ ତୋ ଭାଇକି ଚାକୁ ଭୁସି ଦେଇଛି ସିଏ। ଆଉ ଆମେ ଗଲା ପରେ କିଏ ଲଟ୍ ଆଣିଲେନି। ତାପରେ ଆମେ ଆସିଲୁ। ତାପରେ ଏ ସବୁ ଏ ଭିତରେ ସବୁ ସମସ୍ତ ହାତ ଅଛି, ସେ ଆମ ଗାଁର ନେତାମାନଙ୍କର ହାତ ଅଛି। ଆଉ ସେ ଉସ୍କେଇଥିଲା ତାକୁ ମାର ବୋଲି। ଆଉ
ଭାଇକି କ'ଣ ପାଇଁ ଝଗଡ଼ା ହେଇଥିଲା? ଯେଉଁ ତଳ ଦିନ ହେଇଥିଲା, କ'ଣ ପାଇଁ ଝଗଡ଼ା ହେଇଥିଲା?
ସେଇଟା କ୍ରିକେଟ ଖେଳରେ କ'ଣ ହେଇଥିଲା, କ୍ରିକେଟ ଖେଳୁଥିଲେ ତାଙ୍କେ, ସେ ଯାଇକି ଭାଇ ମୋ ଭାଇକି ବାଡ଼େଇ ଦେଇଥିଲା ଗୋଟେ ଥର। ତାପରେ ଆମ ଘର ଲୋକ ସେ ଆଉ କିଏ ଗୋଟେ କହିଲା ତଇ ପୁଅ ଏମିତି ବାଡ଼େଇ ଦେଲେ ଆଉ ତୁ ବାଡ଼େଇ ପାରିଲୁନି, ଏମିତି ହେଇକି ତାଙ୍କେ ବାଡ଼େଇଲା ପରେ ସେ ଯେତେବେଳେ ଜେଲ୍ ଗଲା, ତାପରେ ସେ ଆସିଲା ପରେ କହିଲା ମୁଁ ତମ ସମସ୍ତଙ୍କୁ ମାରିଦେବି, ଆଉ ତମେ ଯଦି ମୋତେ ମୋ ଠାରୁ ବଞ୍ଚେଇବାକୁ ଚାହୁଁଛ ହେଲେ 4 ଲକ୍ଷ ଦେବାକୁ ପଡ଼ିବ। ଆଉ ସେ ଯେତେବେଳେ ସମସ୍ତେ କହିଥିଲା, ସମସ୍ତେ ଡରିଗଲେ। କମ୍ପ୍ରମାଇଜ୍ ବି ଗୋଟେ ଥର ହେଇଥିଲା, ସେ ହଁ କରିଥିଲା କମ୍ପ୍ରମାଇଜ୍ ପାଇଁ। ଆଉ
ଆଜି ମାରିଦେଲା, ଏବେ କ'ଣ ଚାହୁଁଛ ତମେ?
ମୁଁ ଚାହୁଁଛି ତାକୁ ବହୁତ ବଡ଼ ଦଣ୍ଡ ମିଳୁ।